ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଥୁଆମୂଳ ରାମପୁର ବ୍ଲକ ଖମନପଡ଼ାରୁ ଏଭଳି ଅଭାବନୀୟ ଚିତ୍ର ଆସିଛି। ଗାଁର ନନ୍ଦିନୀ ଗୌଡ଼ଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକ। ହେଲେ ରାସ୍ତା ନଥିବା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା, ଆଉ ଆମ୍ବୁଲାନ୍ସଟି ରାସ୍ତା ଉପରେ ଫସିଯାଇଥିଲା। ଫଳରେ 3 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହା ହୋଇଥିଲେ ଗର୍ଭବତୀ। ପରେ ଆମ୍ବୁଲାନ୍ସ ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ନନ୍ଦିନୀ। ବାରମ୍ବାର ଖଟିଆ ବୁହାର ଚିତ୍ର ସାମ୍ନାକୁ ଆସିଥିଲେ ମଧ୍ୟ ପ୍ରଶାସନ ଚେତୁନାହିଁ।
ଗାଁନେ ଆମ୍ବୁଲାନ୍ସ ନେଇ ଆସବାର ନା, ଖଟିଆରେ ବୋଇକରି ଡେଲିଭରି ମା ଭଉଣୀ ମାନକେ ନେଇକରି ଯାଉଛୁ। ଆରୁ ବହୁତ ଅସୁବିଧା ହଉଛି ଆଜ୍ଞା ଆମର ଗାଁକେ ବର୍ଷା ଟାଇମ୍ରେ। ଏବେ ତ ବର୍ଷା ଆସବା ଆଗକେ, ଆର୍ କେନ୍ତା କରିବି ଟିକେ ଆମ୍ବୁଲାନ୍ସ ଆଣବାର ଚେଷ୍ଟା କରିଦିଅନ୍ ବୋଲିକରି ଆମେ ସରକାର ପାଖରେ ଗୁହାରି କରୁଛୁ ଆଜ୍ଞା।
ଗାଁକେ ଆସବାର ଲାଗି ଡେଲିଭରି ମା ଭଇନ ମନକେ ପୁରା ଖଟିଆରେ ବୋଇ କରି ନେଉଛୁ। ଇଆଡ଼େ ବାଲିଜୋର ଅଛେ, ଇଆଡ଼େ ଇନ୍ଦ୍ରାବତୀ ଅଛି। ଆମେ ପୁରା ରାସ୍ତା ବାଟ ଆଜିକେ କିଛି ନହେଲେ ବି 50-60 ବର୍ଷ ହେଇଗଲା, ଇଆଡ଼େ ରାସ୍ତା ବାଟ କିଛି ନାହିଁ। ଡେଲିଭରି ମା ଭଇନ ମନକେ ନେବା ଲାଗି ବହୁତ ଅସୁବିଧା ହଉଛେ।
ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଥୁଆମୂଳ ରାମପୁର ବ୍ଲକ ଖମନପଡ଼ାରୁ ଏଭଳି ଅଭାବନୀୟ ଚିତ୍ର ଆସିଛି। ଗାଁର ନନ୍ଦିନୀ ଗୌଡ଼ଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକ। ହେଲେ ରାସ୍ତା ନଥିବା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା, ଆଉ ଆମ୍ବୁଲାନ୍ସଟି ରାସ୍ତା ଉପରେ ଫସିଯାଇଥିଲା। ଫଳରେ 3 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହା ହୋଇଥିଲେ ଗର୍ଭବତୀ। ପରେ ଆମ୍ବୁଲାନ୍ସ ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ନନ୍ଦିନୀ। ବାରମ୍ବାର ଖଟିଆ ବୁହାର ଚିତ୍ର ସାମ୍ନାକୁ ଆସିଥିଲେ ମଧ୍ୟ ପ୍ରଶାସନ ଚେତୁନାହିଁ।
ଗାଁନେ ଆମ୍ବୁଲାନ୍ସ ନେଇ ଆସବାର ନା, ଖଟିଆରେ ବୋଇକରି ଡେଲିଭରି ମା ଭଉଣୀ ମାନକେ ନେଇକରି ଯାଉଛୁ। ଆରୁ ବହୁତ ଅସୁବିଧା ହଉଛି ଆଜ୍ଞା ଆମର ଗାଁକେ ବର୍ଷା ଟାଇମ୍ରେ। ଏବେ ତ ବର୍ଷା ଆସବା ଆଗକେ, ଆର୍ କେନ୍ତା କରିବି ଟିକେ ଆମ୍ବୁଲାନ୍ସ ଆଣବାର ଚେଷ୍ଟା କରିଦିଅନ୍ ବୋଲିକରି ଆମେ ସରକାର ପାଖରେ ଗୁହାରି କରୁଛୁ ଆଜ୍ଞା।
ଗାଁକେ ଆସବାର ଲାଗି ଡେଲିଭରି ମା ଭଇନ ମନକେ ପୁରା ଖଟିଆରେ ବୋଇ କରି ନେଉଛୁ। ଇଆଡ଼େ ବାଲିଜୋର ଅଛେ, ଇଆଡ଼େ ଇନ୍ଦ୍ରାବତୀ ଅଛି। ଆମେ ପୁରା ରାସ୍ତା ବାଟ ଆଜିକେ କିଛି ନହେଲେ ବି 50-60 ବର୍ଷ ହେଇଗଲା, ଇଆଡ଼େ ରାସ୍ତା ବାଟ କିଛି ନାହିଁ। ଡେଲିଭରି ମା ଭଇନ ମନକେ ନେବା ଲାଗି ବହୁତ ଅସୁବିଧା ହଉଛେ।